ତ ଆଜି ବିଜୁ ଜନତା ଦଳ ତରଫରୁ ଏ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା ମଲ୍ଲିକ ମଇଦାନଠାରେ। ମୁଁ ଆଶା କରୁଛି ଯେ ଏ ଯେଉଁ ଭଳିଆ ଲୋକଙ୍କର ଉତ୍ସାହ ଉଦ୍ଦୀପନା, ଯେଉଁ ଭିଡ଼ ଦେଖିକି ଅନୁଭବ କରିପାରୁଛି ଯେ ଆମେ ଭଦ୍ରକରେ ବି ଯେମିତି ସାରା ଓଡ଼ିଶାରେ ଆମେ ଭଲ କରୁଛୁ, ରେଜଲ୍ଟ ଆମର ଭଲ ହେଉଛି, ଭଦ୍ରକରେ ବି ଆମେ ବହୁତ ଭଲ ରେଜଲ୍ଟ କରିବୁ ଏବଂ ବିଜୁ ଜନତା ଦଳର ସପକ୍ଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ସପକ୍ଷରେ ଭୋଟ ଯିବ, ଏଇ ଆଶା ମୋର ଅଛି।
ଆଜି ବିଜୁ ଜନତା ଦଳ ତରଫରୁ ନିର୍ବାଚନୀ ସଭା ଯେଉଁ ମଦିନା ମଇଦାନ କରାଯାଇଥିଲା, ଭଦ୍ରକର ବିକାଶ, ଭଦ୍ରକର ଭାଇଚାରାକୁ ନେଇ ଏଠି ମୁଦ୍ଦା ରଖାଯାଇଥିଲା। ଆଗାମୀ ଦିନରେ କେମିତି ଅଧିକା ସଂଖ୍ୟାରେ ଭୋଟରେ ଆମର ପ୍ରାର୍ଥୀ ନିଜେ ଅଛନ୍ତି ସମିତା ମିଶ୍ର ଜିତିବେ, ଆମେ ଲୋକଙ୍କଠାରେ ନିବେଦନ କରିଥିଲୁ।
ମୁଁ ହେଲି ସମିତା ମିଶ୍ର। ମୁଁ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବରେ ମୋତେ ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକ ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି। ଆଉ ବର୍ତ୍ତମାନ ମୁଁ ଯେଉଁ ଏଇ ମଇଦାନରେ ଅଛି, ମୋତେ ଲୋକମାନଙ୍କର ମାନେ ମୋତେ ଆଶୀର୍ବାଦ ଦରକାର। ଆଉ ମୁଁ ସେମାନଙ୍କୁ ମାନେ ଇଏ କାମନା କରୁଛି ଯେ ମୋତେ କେମିତି ପ୍ରାର୍ଥୀ ଭାବରେ ସେମାନେ ଜୟଯୁକ୍ତ କରନ୍ତୁ। ଅଦା ମ୍ୟୁନିସିପାଲିଟି। ଆଜି ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏଇ ନିର୍ବାଚନ
ବୁଧବାର ହାଟରେ ସେଠି ପୁରୁଣା ବଜାରବାସୀ ମାନେ ଏକ ବଡ଼ ମେଡିକାଲ ପାଇବେ, ଯେଉଁମାନେ ଟ୍ରିଟମେଣ୍ଟ ପାଇବେ।
मंदिर को भी एक कोड़ी देता है, हाई स्कूल को देता है तो।
ଦୟାକରି ତଳକୁ ଯାଆନ୍ତୁ ସମସ୍ତେ। ପେଣ୍ଡାଲ କାହିଁ ଚଢୁଛ? ଦୟାକରି ତଳକୁ ଯାଆନ୍ତୁ।
सकता, कोई नहीं रोक सकता। मैं कहना चाहता हूँ, आप लोगों को भड़काओ मत। कौन के नाम में मैं ମଧ୍ୟ ବିଧାୟକ କହିଥିଲୁ ଯେ।